କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଖସାଡ଼ି ଗାଁରେ ଆଜି ଜଣେ ଭିନ୍ନକ୍ଷମ ଯୁବକଙ୍କୁ ତାଙ୍କର ପଡ଼ୋଶୀମାନେ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଗୁରୁତର ଆହତ ହୋଇଥିବା ଜଣେ ଭିନ୍ନକ୍ଷମ ଯୁବକ ଏକାଦଶୀ ସ୍ୱାଇଁଙ୍କୁ 108 ଆମ୍ବୁଲାନ୍ସ ଯୋଗେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତରଖାନାରେ ପହଞ୍ଚିବା ବେଳକୁ ଏକାଦଶୀଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଜମିବାଡ଼ି ବିବାଦରୁ ଏକାଦଶୀଙ୍କ ପରିବାର ଏବଂ ଅଭିଯୁକ୍ତ ନିଧିରାମ ସ୍ୱାଇଁ, ସନ୍ତୋଷ ସ୍ୱାଇଁଙ୍କର ଆଗରୁ ଗଣ୍ଡଗୋଳ ହୋଇଥିଲା। ଆଜି ସକାଳ 8ଟା ସମୟରେ ଏକାଦଶୀ ଗାଁରେ ଚାଲି ଚାଲି ଯାଉଥିବା ବେଳେ ନିଧିରାମ ତାଙ୍କ ପୁଅ ସନ୍ତୋଷ ଠେଙ୍ଗାରେ ପିଟି ପିଟି ଏକାଦଶୀଙ୍କୁ ତଳେ ପକାଇ ଦେଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏକାଦଶୀ ତଳେ ପଡ଼ିଥିବା ବେଳେ ନିଧିରାମଙ୍କ ସ୍ତ୍ରୀ ପଲ୍ଲବୀ ସ୍ୱାଇଁ ପୁଣି ଆସି ଏକାଦଶୀଙ୍କୁ ପିଟିଥିଲେ ବୋଲି ଏକାଦଶୀଙ୍କର ବାପା ନନ୍ଦକିଶୋର ସ୍ୱାଇଁ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ନିଧିରାମ ସ୍ୱାଇଁ କେନ୍ଦ୍ରାପଡ଼ା ସଦର ଥାନାରେ ଆତ୍ମସମର୍ପଣ କରିଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ଅଧିକ ତଦନ୍ତ ଜାରି ରଖିଛି।
ନା କଣ?
କଣ ହେଇଛି?
ଭାଇକି ବାଡ଼େଇକିରି ମାରି ଦେଇଛନ୍ତି।
କିଏ ଭାଇ, କିଏ ବାଡ଼େଇ? କାହିଁକି ବାଡ଼େଇ ମାରିଲା? ଆଉ ଟିକେ
କାହିଁକି ସେ ତାଙ୍କର ବିଲ ବାଡ଼ିରେ ବାପା ମା କତିରେ ତାଙ୍କର ଶତ୍ରୁତା ଥିଲା। ସେ ମୋ ଭାଇ ତ ଏବେ ଆଇଛି, ତାକୁ ତ ପଛୁଆ ପିଟି ଦେଇଛନ୍ତି, ଆଉ ତ ସେ ଦୁନିଆରେ ନାହିଁ।
କିଏ ପିଟିଲା, କିଏ ମା?
ବୁଢା ବାବୁ।
ତା ନାଁ କଣ? ଯିଏ ବାଡ଼େଇଲା ତା ନାଁ କଣ?
ନିଧି ସ୍ୱାଇଁ।
ଆପଣଙ୍କ ଭାଇ ଯିଏ ଛୋଟା ଥିଲା?
ମୋ ଭାଇ ସିଆଡେ ଛୋଟା, ପୋଲିଓ ଛୋଟା। ଗାଁରେ ସିଏ ରହିନା, ତାର ଦିଲ୍ଲୀରେ ରହି ଏବେ ଆଇଛି ମାସେ ଖଣ୍ଡେ ହେଲା। ତାକୁ ପଛୁଆ ପିଟି ଦେଇଛନ୍ତି। ସିଏ ବାପ ମାଙ୍କର କଣ ତାର ଶତ୍ରୁତା, ପୁଅକୁ ବାଡ଼େଇଛନ୍ତି। ତାକୁ ଜୀବନରେ ତ ନେଇ ଯାଇଛନ୍ତି, ଚାଚୁଙ୍ଗୁଡି ବେଳା ବସେଇ ଦେଇଗଲେ।
ଆପଣ ତାଙ୍କର କଣ ହେବେ?
ମୁଁ ତାଙ୍କ ବଡ ଭଉଣୀ।
ଇଏ କେତେବେଳେ ଘଟଣା ଇଏ?
ଭୋରୁ ସକାଳ 6ଟା।
ଆଚ୍ଛା, ମେଡିକାଲ ଆଣିଥିଲେ?
ହଁ, ମେଡିକାଲ ଆଣିଥିଲେ।
ଡାକ୍ତର କଣ କହିଲେ?
ଡାକ୍ତର କଣ?